ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଶୁଣି ନିଅନ୍ତୁ ଏହି ବଡ଼ ଖବରଟିକୁ। ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିବା ମହିଳାଙ୍କ ପାଇଁ ଖୁସି ଖବର। ସରକାର ଏବେ 2026-27 ଆର୍ଥିକ ବର୍ଷ ପାଇଁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା ଯେଉଁମାନଙ୍କର ବୟସ ଏବେ 21 ବର୍ଷ ହୋଇଛି, ସେମାନେ ଏପ୍ରିଲ 1ରୁ ଏପ୍ରିଲ 30 ମଧ୍ୟରେ ନୂଆ ଆବେଦନ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଟଙ୍କା ପୂର୍ବରୁ ଅଟକିଛି, ତେବେ ତୁରନ୍ତ ନିଜ ବ୍ୟାଙ୍କ ଖାତାରେ eKYC ଏବଂ NPCI mapping check କରନ୍ତୁ। ଏଥିସହ ସରକାରୀ ସୂଚନା ଅନୁସାରେ ଆଗାମୀ କିସ୍ତିରେ ଟଙ୍କା ବା ତୃତୀୟ କିସ୍ତି ପାଇଁ ହିତାଧିକାରୀ ତାଲିକା ମଧ୍ୟ ଅପଡେଟ୍ ହେବାକୁ ଯାଉଛି। ତେଣୁ ଯଦି ଆପଣଙ୍କ ଯୋଗ୍ୟ, ତେବେ ଡେରି ନକରି ସୁଭଦ୍ରା ପୋର୍ଟାଲରେ ନିଜର ସ୍ଥିତି ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା। ରାସ୍ତା ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାର ଏବେ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ରାହତ ଯୋଜନା ମାଧ୍ୟମରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏବେ ତୁରନ୍ତ ଏବଂ କ୍ୟାସଲେସ୍ ବା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଏବଂ ଡିସିପି ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ପଇସା ଅଭାବରୁ ଆଉ କାହାରି ଜୀବନ ଯିବନି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ୍ ସଙ୍କଟ, ଛାତ୍ରଛାତ୍ରୀ ଓ ଶ୍ରମିକ ବେହାଲ। ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ଗୋଟିଏ ପଟେ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବା ବେଳେ ଓଡ଼ିଶାର ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଉପଭୋକ୍ତାଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଘରୋଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ସରକାର ପରିଚୟ ପତ୍ର ଦେଖାଇଲେ 5 କେଜି ସିଲିଣ୍ଡର ମିଳିବ ବୋଲି ଘୋଷଣା କରିଥିଲେ ସୁଦ୍ଧା ଏହା କେଉଁଠି ମିଳିବ, ସେ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏବେ ବି ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ହୋଇଯାଆନ୍ତୁ ସାବଧାନ। ଓଡ଼ିଶାର ରାସନ କାର୍ଡ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯଦି ଆପଣ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡର eKYC କରିନାହାନ୍ତି, ତେବେ ଆପଣଙ୍କ କାର୍ଡ ବାତିଲ ହୋଇପାରେ। ସମସ୍ତ ପରିବାର ଓ ସଦସ୍ୟଙ୍କ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ରାଜ୍ୟର ନୂଆ ରାସନ କାର୍ଡ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ମଧ୍ୟ ପ୍ରକ୍ରିୟା ଜୋରଦାର ଚାଲିଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଡି ଫୁଡ୍ ଓଡ଼ିଶା ପୋର୍ଟାଲରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆହୁରି ମଧ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଅତିରିକ୍ତ ମାଗଣା ଚାଉଳ ଯୋଗାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ତେଣୁ ନିଜର ଆଧାର ଏବଂ ମୋବାଇଲ ନମ୍ବର କାର୍ଡ ସହ ଲିଙ୍କ ଅଛି କି ନାହିଁ, ତୁରନ୍ତ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ବୃନ୍ଦାବନରେ ଘଟିଲା ବଡ଼ ଦୁର୍ଘଟଣା, ଯମୁନାରେ ବୁଡ଼ିଗଲା ଡଙ୍ଗା। ବୃନ୍ଦାବନର ଶ୍ରୀନଗର ଘାଟ ନିକଟସ୍ଥ ଶୁକ୍ରବାର ଏକ ଭୟାବହ ଦୁର୍ଘଟଣା ଘଟିଛି। 33 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଯମୁନା ନଦୀରେ ବୁଡ଼ିଯିବାରୁ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ 25 ଜଣଙ୍କୁ ପାଣିରୁ ବାହାର କରିଥିବା ବେଳେ ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏହି ଭକ୍ତମାନେ ଲୁଧିଆନାର ବାଙ୍କେ ବିହାରୀ ଦର୍ଶନ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ନିଖୋଜକୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ଧାନ ଗଦା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ସାଂଘାତିକ ଦୁର୍ଦ୍ଦଶା। ପଞ୍ଜୀକରଣରୁ ବାଦ ପଡ଼ିଥିବା ଭେଡେନ ବ୍ଲକର ଶତାଧିକ ଚାଷୀ ନିଜର 25,000 କ୍ୱିଣ୍ଟାଲର ଧାନ ବିକ୍ରି କରିପାରିନପାରି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ବସିଛନ୍ତି। ଖରା, ବର୍ଷା ଓ କରାମାଡ଼ ସତ୍ତ୍ୱେ ମାସେ ହେଲା ଚାଷୀମାନେ ସେଠାରେ ଚୁଲି ଜାଳି ରୋଷେଇ କରୁଛନ୍ତି। କିନ୍ତୁ ସରକାରୀ ଜଳ ଏପର୍ଯ୍ୟନ୍ତ ନିବା ବିଷ୍ଣୁ ସାଜିଛି। ଖରିଫ ଧାନ ବିକ୍ରି ହୋଇନଥିବା ବେଳେ ମୁଣ୍ଡ ଉପରେ ରବି ଋତୁ ଆସିଲାଣି, ଯାହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କେବେ ମିଳିବ ଏହି ଅନ୍ନଦାତାଙ୍କୁ ନ୍ୟାୟ? ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଧରୁଛି। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ସରକାର। ଆସନ ସଂରକ୍ଷଣ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ସିଟ୍ ସଂରକ୍ଷଣ ତାଲିକା ଚଳିତ ଏପ୍ରିଲ 29 ସୁଦ୍ଧା ଚୂଡ଼ାନ୍ତ କରି ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 17 ତାରିଖରେ ସଂରକ୍ଷଣ ଉପରେ ଅଭିଯୋଗ ଗ୍ରହଣ କରାଯାଇ 24ରେ ସମସ୍ତ ଶୁଣାଣି ଶେଷ ହେବ। ଏହି ଘୋଷଣା ପରେ ଏବେ ଗାଁ ଗାଁରେ ନିର୍ବାଚନୀ ପାଣିପାଗ ଗରମ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଜାତିଗତ ଜନଗଣନାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ସରକାରଙ୍କ ଜାତିଗତ ଜନଗଣନା ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପିଟିସନରେ ବ୍ୟବହୃତ ଅଶାଳୀନ ଭାଷା ପାଇଁ କୋର୍ଟ ଆବେଦନକାରୀଙ୍କ ଉପରେ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ 2027ରେ ହେବାକୁ ଥିବା 16ତମ ଜାତୀୟ ଜନଗଣନା ମଧ୍ୟରେ ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ହେବ। 1931 ମସିହା ପରେ ଏହା ପ୍ରଥମ ଥର ପାଇଁ ବ୍ୟାପକ ଭାବେ ଜାତିଗତ ତଥ୍ୟ ସଂଗ୍ରହ କରିବ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଠକକୁ ଲାଗିବ ବ୍ରେକ୍, ଆରବିଆଇ ଆଣୁଛି କିଲ୍ ସୁଇଚ୍। ଡିଜିଟାଲ ଠକେଇରୁ ବର୍ତ୍ତିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବୈପ୍ଳବିକ ନିୟମ ଆଣିବାକୁ ଯାଉଛି। ଏଣିକି ଆପଣଙ୍କ ମୋବାଇଲ ବ୍ୟାଙ୍କିଂରେ ଏକ କିଲ୍ ସୁଇଚ୍ ବଟନ ରହିବ, ଯାହାକୁ ଦବାଇଲେ ମାତ୍ର କେଇ ସେକେଣ୍ଡରେ ଆପଣଙ୍କ ୟୁପିଆଇ ଓ ନେଟ୍ ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। କେବଳ ସେତିକି ନୁହେଁ, 10,000 ଟଙ୍କାରୁ ଅଧିକ କାରବାର ପାଇଁ 1 ଘଣ୍ଟାର ଗ୍ରେସ୍ କ୍ରେଡିଟ୍ ସମୟ ମିଳିବ, ଯେଉଁଥିରେ ଭୁଲରେ ପଠାଯାଇଥିବା ଟଙ୍କାକୁ ଆପଣ ବାତିଲ କରିପାରିବେ। ଆସନ୍ତା ମେ 8 ତାରିଖରୁ ଏହି ନିୟମ ଉପରେ ଜନସାଧାରଣଙ୍କ ମତାମତ ଲୋଡ଼ିଛି ଆରବିଆଇ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖଣିଜ ପାଣ୍ଠିରେ ବଡ଼ ଧରଣର ହରିଲୁଟ୍। ସୁନ୍ଦରଗଡ଼ ଜିଲ୍ଲାରେ ଖଣିଜ ପାଣ୍ଠିର ବ୍ୟାପକ ଅନିୟମିତତାକୁ ନେଇ ସିଏଜି ରିପୋର୍ଟର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଭାବିତ ଲୋକଙ୍କ ବିକାଶ ବଦଳରେ 136 କୋଟି ଟଙ୍କା ଷ୍ଟାଡିୟମ ଓ ପୋଲିସ ଗାଡ଼ି କିଣାରେ ଉଡ଼ାଯାଇଛି। 488ଟି ପ୍ରଭାବିତ ଗାଁରେ ଟଙ୍କାଟିଏ ଖର୍ଚ୍ଚ ହୋଇପାରିନଥିବା ବେଳେ ଅଣପ୍ରଭାବିତ ଅଞ୍ଚଳରେ 983 କୋଟି ଖର୍ଚ୍ଚ କରି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। କୋଟି କୋଟି ଟଙ୍କାର ଗୋଷ୍ଠୀ କେନ୍ଦ୍ରଗୁଡ଼ିକ ଏବେ ଅଗମ୍ୟ ଅଞ୍ଚଳରେ ଭୂତକୋଠି ପାଲଟିଛି। ପରବର୍ତ୍ତୀ ଖବର, ବେଙ୍ଗଲରେ ବିଜେପିର ମାଷ୍ଟର ପ୍ଲାନ୍, 6 ମାସରେ ୟୁସିସି। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧମକା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ବେଙ୍ଗଲ ପାଇଁ ଦଳର ସଂକଳ୍ପ ପତ୍ର ଜାରି କରି ମମତା ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। ଏହି ଇସ୍ତାହାରରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ସହାୟତା ଏବଂ କ୍ଷମତାକୁ ଆସିବାର ମାତ୍ର 6 ମାସ ମଧ୍ୟରେ ୟୁନିଫର୍ମ ସିଭିଲ କୋଡ୍ ୟୁସିସି ଲାଗୁ କରିବାକୁ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। ମମତାଙ୍କ 15 ବର୍ଷ ଶାସନକୁ ଅନ୍ଧକାର ଯୁଗ କହି ଶାହା ବେଙ୍ଗଲର ବଡ଼ ପରିବର୍ତ୍ତନ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ହୋଇଯାଆନ୍ତୁ ସାବଧାନ, ବର୍ଷା ପରେ ଆସୁଛି ପ୍ରଳୟଙ୍କାରୀ ତାତି। ଓଡ଼ିଶା ପାଣିପାଗର ବଡ଼ ବିପର୍ଯ୍ୟୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା ରହିଛି। କିନ୍ତୁ ଅସଲ ବିପଦ କାଲିଠାରୁ ଆରମ୍ଭ ହେବ। ପାଣିପାଗ ବିଭାଗ ଅନୁଯାୟୀ 11ରୁ 16 ତାରିଖ ପର୍ଯ୍ୟନ୍ତ ପାରଦ 40 ଡିଗ୍ରୀ ଡେଇଁବ ଏବଂ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅସହ୍ୟ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଏବେଠାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲାଗିଲା ମାଓ ସଂଗଠନକୁ ବଡ଼ ଝଟକା, 42 କ୍ୟାଡରଙ୍କ ଆତ୍ମସମର୍ପଣ। ମାଓବାଦୀ ଦୁର୍ଗରେ ବଡ଼ ଧରଣର ବିପର୍ଯ୍ୟୟ ଘଟିଛି। ଶୁକ୍ରବାର People's Liberation Guerrilla Army PLGA battalion ଶୀର୍ଷ କମାଣ୍ଡର ସୋତି ମଲ୍ଲା ଓରଫ କେଶଲଙ୍କ ସମେତ 42 ଜଣ କ୍ୟାଡର ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ 36ଟି ମାରାତ୍ମକ ଅସ୍ତ୍ରଶସ୍ତ୍ର ଏବଂ 800 ଗ୍ରାମ ସୁନା ଜବତ କରାଯାଇଛି। ତେଲେଙ୍ଗାନା ଛତିଶଗଡ଼ ସୀମାରେ ସକ୍ରିୟ ଥିବା ଏହି ଦୁର୍ଦ୍ଦାନ୍ତ ମାଓ ନେତାଙ୍କ ଆତ୍ମସମର୍ପଣ ପରେ ସୀମାନ୍ତ ଅଞ୍ଚଳରେ ମାଓ ନେଟୱାର୍କ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ପରବର୍ତ୍ତୀ ଖବର, ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା, 1800 କୋଟିର ଆମେରିକା ଡ୍ରୋନ୍ ଗାୟବ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ଆମେରିକାକୁ ଇରାନ ସୀମାରେ ଲାଗିଛି ଏକ ବଡ଼ ଝଟକା। ଗୁପ୍ତ ମିଶନରେ ଥିବା ଆମେରିକା ନୌସେନାର ଅତ୍ୟାଧୁନିକ MQ-4C Triton drone ହଠାତ୍ ହରମୁଜ ପ୍ରଣାଳୀ ନିକଟରୁ ନିଖୋଜ ହୋଇଯାଇଛି। ରାଡାରର ଗାୟବ ହେବା ପୂର୍ବରୁ ଡ୍ରୋନ୍ଟି ଜରୁରୀକାଳୀନ ସଂକେତ ପଠାଇଥିଲା ଏବଂ ମାତ୍ର କିଛି ସେକେଣ୍ଡରେ 50,000 ଫୁଟ ଉଚ୍ଚତାରୁ ତଳକୁ ଖସି ପଡ଼ିଥିଲା। ପ୍ରାୟ 1800 କୋଟି ଟଙ୍କାର ଏହି ଡ୍ରୋନ୍ ନିଖୋଜ ହେବା ପରେ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀ ପାଇଁ ଆସିଲା ବଡ଼ ଖବର। ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏପ୍ରିଲ 27 ତାରିଖ ସୁଦ୍ଧା ସମସ୍ତଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅଭିଯୋଗ ଥିବା ପୁରୁଣା ଏଜେନ୍ସିକୁ ବାଦ ଦିଆଯାଇ କେବଳ ଭଲ ରେକର୍ଡ ଥିବା ସଂସ୍ଥାକୁ ହିଁ ପୋଷାକ ଯୋଗାଣ ଦାୟିତ୍ୱ ମିଳିବ। ଫଳରେ ଖରା ଛୁଟି ପୂର୍ବରୁ ପିଲାଙ୍କ ପାଖରେ ନୂଆ ପୋଷାକ ପହଞ୍ଚିବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ଉଡ଼ାଣ ଠପ୍। ବିଶ୍ୱ ବଜାରରେ ଲାଗି ରହିଥିବା ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଏବେ ଓଡ଼ିଶା ଉପରେ ପଡ଼ିଛି। ପ୍ରବଳ ଇନ୍ଧନ ସଙ୍କଟ ଯୋଗୁଁ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସମସ୍ତ ବିମାନ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଏପ୍ରିଲ 15ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି ବିମାନ ବନ୍ଦରରୁ କୌଣସି ଉଡ଼ାଣ ହେବ ନାହିଁ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଜେଟ୍ ଫୁଏଲ୍ସ ଅଭାବ ଦେଖାଯାଉଥିବାରୁ ଯାତ୍ରୀମାନେ ଏବେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଇରାନ ଶାନ୍ତି ଆଲୋଚନା, ଯୁଦ୍ଧ ଶଯ୍ୟାରେ ଫସି ରହିଲା ପାକିସ୍ତାନ। ଆଜି ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ହେବାକୁ ଯାଉଛି। କିନ୍ତୁ ଏହି ବୈଠକ ପୂର୍ବରୁ ସାରା ପାକିସ୍ତାନ ଏବେ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ସମ୍ଭାବ୍ୟ ଇସ୍ରାଏଲ ଆକ୍ରମଣ ଭୟରେ ପାକିସ୍ତାନ ନିଜ ଆକାଶ ମାର୍ଗରେ ଲଢୁଆ ବିମାନ AWACS ଏବଂ ଇନ୍ଧନ ଟ୍ୟାଙ୍କକୁ ମୁତୟନ କରି ହାଇ ଆଲର୍ଟ ଜାରି କରିଛି। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ ପାକିସ୍ତାନ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ରହିଥିବାରୁ ସାରା ବିଶ୍ୱରେ ନଜର ଏବେ ଇସଲାମାବାଦ ଉପରେ ରହିଛି।
ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ସିନଲାକୁ। ପାଣିପାଗ ବିଭାଗର ସାଂଘାତିକ ପୂର୍ବାନୁମାନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟ ଲଘୁଚାପ ଏବେ ଭୀଷଣ ସାମୁଦ୍ରିକ ବାତ୍ୟା ସିନଲାକୁର ରୂପ ନେଇଛି। ଏହି ବାତ୍ୟା ସ୍ଥଳଭାଗକୁ ଛୁଇଁବା ବେଳେ ପ୍ରାୟ 100 କିଲୋମିଟର ବେଗରେ ପବନ ବହିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇବା ନେଇ ଆଶଙ୍କା କରାଯାଉଛି। ବଡ଼ ବଡ଼ ଗଛ ଭୁଶୁଡ଼ିବା ସହ କଞ୍ଚା ଘର ଭାଙ୍ଗିଯିବାର ସମ୍ଭାବନା ଥିବାରୁ ଏବେଠାରୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ମୋହନ ଚରଣ ମାଝୀ ଦେଲେ ଚାଷୀ ଓ ଶିଳ୍ପ ପାଇଁ ବଡ଼ ଉପହାର। ଜଳସେଚନ ସମସ୍ୟାର ସମାଧାନ ପାଇଁ ହାଡ଼ୁଆ ଜଳସେଚନ ପ୍ରକଳ୍ପ ଏବଂ ପାର୍ବତୀଗିରି ମେଗା ଲିଫ୍ଟ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା କଟକର ବଡ଼ମ୍ବା, ନରସିଂହପୁର ଓ ସମ୍ବଲପୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ମିଳିବ। ଅନ୍ୟପଟେ ଶିଳ୍ପାଞ୍ଚଳରେ ବିଜୁଳି ସମସ୍ୟା ଦୂର କରିବାକୁ କେନ୍ଦୁଝର 1647 କୋଟି ଟଙ୍କା ବ୍ୟୟରେ ଏକ ବିଶାଳ ସବ୍ ଷ୍ଟେସନ ନିର୍ମାଣ ହେବ। ଏହାର କାର୍ଯ୍ୟ ଆଗାମୀ 3 ବର୍ଷ ମଧ୍ୟରେ ଶେଷ ହେବ। ଏଥିସହ ଶ୍ରମ ଓ ସେବା ନିୟମାବଳୀର ମଧ୍ୟ ସଂଶୋଧନ ପାଇଁ କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛି। ପରବର୍ତ୍ତୀ ଖବର, କ୍ୟାବିନେଟକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଓଡ଼ିଶାର ବିକାଶ ପାଇଁ 11ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପରିବହନ କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ ପାଇଁ 3400 କୋଟି ଟଙ୍କା ବ୍ୟୟରେ ଅଟକଳ ବସଷ୍ଟାଣ୍ଡ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନାରେ 2031-32 ସୁଦ୍ଧା ରାଜ୍ୟର 318ଟି ବସଷ୍ଟାଣ୍ଡକୁ ଅତ୍ୟାଧୁନିକ କରାଯିବ। ଜିଲ୍ଲା ସଦର ମହକୁମା, ବ୍ଲକ ଏବଂ ପର୍ଯ୍ୟଟନ ସ୍ଥଳୀରେ ଥିବା ବସଷ୍ଟାଣ୍ଡ ଗୁଡ଼ିକ ଭିଡ଼ ଅନୁଯାୟୀ କ, ଖ, ଗ ଶ୍ରେଣୀରେ ବିଭକ୍ତ କରାଯାଇ ସୁଦୃଢ଼ କରାଯିବ ବୋଲି କହିଛନ୍ତି।